ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କୋଣ୍ଟା ବିଧାୟକ କବାସି ଲକମା ଜାମିନରେ ଜେଲରୁ ମୁକୁଳିଛନ୍ତି। ସେ ଏବେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ରହିବେ। ତାଙ୍କୁ ଛତିଶଗଡ଼ ରାଜ୍ୟରେ ରହିବାକୁ କୋର୍ଟ ପକ୍ଷରୁ ବାରଣ କରାଯାଇଥିଲା। ତେଣୁ ସେ ନିଜ ରାଜ୍ୟ ବ୍ୟତୀତ ଅନ୍ୟତ୍ର ରହିବା ପାଇଁ ନିର୍ଦ୍ଦେଶ ପାଇଥିଲେ। ଏହି ପରିପ୍ରେକ୍ଷୀରେ ସେ ପଡ଼ୋଶୀ ରାଜ୍ୟ ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ନିଜର ନୂଆ ଠିକଣା ଭାବେ ବାଛି ନେଇଛନ୍ତି। ମାଲକାନଗିରିରେ ରହିବା ପାଇଁ ସେ ପସନ୍ଦ କରିଛନ୍ତି। ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ଏବଂ ଦଳର କର୍ମୀମାନେ କବାସି ଲକମାଙ୍କୁ ସ୍ୱାଗତ କରିଛନ୍ତି। ସେମାନେ ତାଙ୍କୁ ମାଲକାନଗିରି ଜିଲ୍ଲାରେ ରହିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି।
कितना दिन रहेंगे पता नहीं। इस देश के सबसे बड़ा न्यायालय सुप्रीम कोर्ट, सुप्रीम कोर्ट का आदेश है छत्तीसगढ़ से बाहर रहना है, तो इसलिए उसका आदेश को मेरे को पालन करना है। अब सुप्रीम कोर्ट जब तक रखेगा तब तक मालकानगिरी में रहेंगे। तुम लोग खाना खिलाओ, तुम लोग पानी पिलाओ। मालकानगिरी तो नया जगह थोड़ी है, आधा सुकमा आधा मालकानगिरी, मल्ला बाबू, मल्ला माड़ी, सिटी बाबू, ये सब लोग तो मेरा मित्र लोग है, दोस्त लोग है। तो इसलिए सुकमा और छत्तीसगढ़ और मालकानगिरी बराबर है, एक ही है। इसलिए जब तक मैं ये सुन लिया, बहुत लोग बोले तेलंगाना में रहना है, वहां हमारा सरकार है। बोले तेलंगाना में नहीं रहूंगा, मेरा दोस्त लोग यहाँ है, मेरा रिश्तेदार यहाँ है, आदिवासी लोग, तो इसलिए मेरे को यहाँ अच्छा लगता है।
ଦେଖନ୍ତୁ, କବାସି ଲକମା ବସ୍ତରର ଟାଇଗର। ଆପଣ ଜାଣିଛନ୍ତି, ଆମର ଯେତେବେଳେ ନିର୍ବାଚନ ହୁଏ କବାସି ଲକମା ଆସି ଆମର ଜିଲ୍ଲାରେ ପ୍ରଚାର କରନ୍ତି। ତାଙ୍କର ନିଜର ଲୋକ ବି ଅଛନ୍ତି, ତାଙ୍କର ଜାତିର ଲୋକ ବି ଅଛନ୍ତି। ସେ ଆସିକି ମାଲକାନଗିରି ଜିଲ୍ଲାରେ ସବୁବେଳେ ପ୍ରଚାର କରନ୍ତି। ଯାହା ହଉ, ସୁପ୍ରିମକୋର୍ଟ ଯୋଉ ଆଦେଶ ଦେଲେ ତାଙ୍କର ରାଜ୍ୟରେ ନ ରହିବା ପାଇଁ, ଅଲଗା ରାଜ୍ୟରେ ରହିବା ପାଇଁ କହିଛନ୍ତି। ଆମର ଭାଗ୍ୟ କରୁଥିଲୁ ଆମେ, ସେ ବାଛିଛନ୍ତି ମାଲକାନଗିରି ଜିଲ୍ଲା, ନାଇଁ ତ ତାଙ୍କର ପଡ଼ିଶା ରାଜ୍ୟ ତେଲେଙ୍ଗାନା ବି ଅଛି, ସେଠି ବି ରହିଥାନ୍ତେ। ସେ ଓଡ଼ିଶାରୁ ମାଲକାନଗିରି ରହିବି ବୋଲିଲେ ଆମକୁ ବହୁତ ଖୁସି ଲାଗୁଛି। ସେ ଯୋଉ ଯେତେ ଦିନ ପର୍ଯ୍ୟନ୍ତ ଛତିଶଗଡ଼ ପ୍ରବେଶ କରିପାରିବେ ନାହିଁ, ସେ ସେଠି ବି ଅର୍ଗାନାଇଜ କରୁଥିଲେ କଂଗ୍ରେସ ଦଳର, ମାଲକାନଗିରି ଜିଲ୍ଲାରେ ବି ସେ ଗସ୍ତ କରିବେ।